ପର୍ଯ୍ୟନ୍ତ ଆମେ ପଢି ସାରିଥିଲେ radius ratio, different types of ionic crystals, okay? ସେମାନେ କେମିତି କ୍ଲାସିଫିକେସନ ହେଇଛନ୍ତି on the basis of positioning of cations anions. ଆଜି ଆମେ ପଢିବାକୁ ଯାଉଛେ ଟିକେ ତା ପର ପାଠଟା, ସେଟା ହେଲା କ୍ରିଷ୍ଟାଲ ଡିଫେକ୍ଟସ। କଣ କହିଲି? Crystal defects, okay? So ୱାର୍ଡରୁ ତମେ ମାନେ ଜାଣିପାରୁଥିବ, ଏଥିରେ ତମେ ନେଇଥିବ କଣ? କ୍ରିଷ୍ଟାଲ। ପୁଣି ସେଥିରେ ଥିବ କଣ? ଡିଫେକ୍ଟସ। ଡିଫେକ୍ଟସ ମାନେ କଣ ନା ପରଫେକ୍ଟ ହେଲେ କିଛି ଡିଫେକ୍ଟ ନାହିଁ। ଜଣେ ଯଦି ପରଫେକ୍ଟ, ତା ପାଖରେ କିଛି ଡିଫେକ୍ଟ ନାହିଁ, ହେଲା। କିନ୍ତୁ ଜଣେ ଯଦି ଇମ୍ପରଫେକ୍ଟ, ମାନେ ତା ପାଖରେ କିଛି ପରଫେକ୍ସନ ନାହିଁ, ଦେନ୍ ଆମେ ତାକୁ କହିବା ଡିଫେକ୍ଟିଭ ପିଲା, ହେଲା। ଇମ୍ପରଫେକ୍ସନ ଯାହା ପାଖରେ ରହିବ, ସିଏ ହବ କଣ? ଡିଫେକ୍ଟିଭ। କହନ୍ତିନି, ଗୋଟେ ଜିନିଷ ଟିକେ ଭାଙ୍ଗି ଯାଇଛି, ଗୋଟେ ଜିନିଷଟା ବଜାରରୁ କିଣିକି ଆଣିଲ ତ ସେଥିରେ ଟିକେ ଭାଙ୍ଗି ଯାଇଛି, ତା ମାନେ କଣ କହିଦଉଛ? It is a defective ମାଲ, ହେଲା। ଡିଫେକ୍ଟିଭ ୱାର୍ଡଟା ତା ମାନେ କୋଉଠି ୟୁଜ ହଉଛି? ଯାହା ପାଖରେ କିଛି ଅସୁବିଧା ଅଛି, କିଛି ଭଙ୍ଗା ଟଙ୍ଗା ଅଛି, ହେଲା। ତ ଏଇ ଯୋଉ କ୍ରିଷ୍ଟାଲ ଡିଫେକ୍ଟଟା ଆସେ କଣ ପାଇଁ, ହେଲା? ତ ଆମେ ତ ଜାଣିଛେ, ସପୋଜ ମୁଁ NaCl କୁ ସଜେଇବି, Na plus ସଜେଇବି, Cl minus ରଖିଲି, Na plus ରଖିଲି, Cl minus ରଖିଲି, ହେଲା। ପୁଣି ଏଠି Cl minus, N minus, Na plus ଏମିତି କରିକି ରଖିଲି, ହେଲା। ତ କୋଶ୍ଚିନ୍ ହେଲା, ଯଦି ଏମିତି ସଜେଇ ହେଇକି ଅଛନ୍ତି, ସେ ତ ବଢିଆ ଆରାମସେ ପୁରା ସିକ୍ୱେନ୍ସିଆଲି ସଜେଇ ହେଇକି ବସିଛନ୍ତି, ତାଙ୍କର ତ କୌଣସି ଅସୁବିଧା ନାହିଁ। ସୋ ଆମେ କାହିଁକି ପୁଣି ଡିଫେକ୍ଟ କଥା ଆଡେ ଯିବା ନା କଣ ହୁଏ? This is a solid, okay? Solid, ଠିକ ଅଛି। ଏଥିରେ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଲା ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ, ଓକେ? ଆଉ ଗୋଟେ ଜିନିଷ ପରସ୍ପର ଭିତରେ ଫୋର୍ସ ଅଫ ଆଟ୍ରାକ୍ସନ। କଣ କହିଲି? ପରସ୍ପର ଭିତରେ ଫୋର୍ସ ଅଫ ଆଟ୍ରାକ୍ସନ, ହେଲା। ତ କୋଶ୍ଚିନ୍ ହେଲା ଯେ ଆମେ ଯଦି ମୁଁ ୟାକୁ ଧର ଟେମ୍ପରେଚର ଦେଲି, କଣ କହିବି? ମୁଁ ଇନକ୍ରିଜ କଲି ଟେମ୍ପରେଚର, ଓକେ? ଟେମ୍ପରେଚର ଇନକ୍ରିଜ କଲେ ୟାଙ୍କ ଭିତର ଆଟ୍ରାକ୍ସନ ଗୁଡାକ ଭାଙ୍ଗି ଯିବାର ପସିବିଲିଟି ଅଛି, ୟେସ୍ ଅର୍ ନୋ? ହେଲା। ଯଦି ଭାଙ୍ଗି ଯିବାର ପସିବିଲିଟି ରହିଲା, ତାହେଲେ କଣ ହେଇଯିବ ନା ଏମାନେ ଯେମିତି ରେଗୁଲାର ଆରେଞ୍ଜମେଣ୍ଟରେ ଥିବେ, ସେ ତେଢା ହେଇଯିବେ, ହେଲା। ଭାଙ୍ଗିବ କଣ ପାଇଁ? ଭାଙ୍ଗିଲେ ପୁଣି କଣ ଅସୁବିଧା ନା ଭାଙ୍ଗିଲେ ୟାଙ୍କ ଭିତରେ ସପୋଜ ଇଏନଏ କଥାଟାକୁ କନସିଡର କର। ଇଏ ଏଇ Cl ସହିତ ବାନ୍ଧି ହେଇକି ଅଛି। ମୁଁ ବର୍ତ୍ତମାନ ଏନର୍ଜି ଦେଇକି ଏଇ ଫୋର୍ସ ଗୁଡାକୁ ଭାଙ୍ଗିଦେଲି। ବର୍ତ୍ତମାନ ଏଇଟା ଫ୍ରି ହେଇଗଲା ନା ନାହିଁ? ଯଦି ଫ୍ରି ହେଇଯିବ, ସେ ମୁଭମେଣ୍ଟ ଷ୍ଟାର୍ଟ କରିଦବା ନା ନାହିଁ? ବୁଝିହେଲା? ମୁଭମେଣ୍ଟ ଷ୍ଟାର୍ଟ କଲେ ଏଇ ଜାଗାରେ ଗୋଟେ ଖାଲି ଜାଗା ତିଆରି ହେଇଗଲା ନା ନାହିଁ? ତମର ରହିବା କଥା ଏନେ, କିନ୍ତୁ ରହୁଛି ନା ରହୁନି? ସେ ଯଦି ପଳଉଛି, ବାନ୍ଧି ହେଇକି ଥିଲା, ସେ ଯଦି ପଳେଇବ, ତାହେଲେ ଆମର ଏଇ କ୍ରିଷ୍ଟାଲରେ ଏଇ ଜାଗାରେ ଗୋଟେ ଖାଲି ଜାଗା ତିଆରି ହେଇଗଲା, ହେଲା। ତ ସେଇ ଜିନିଷଟା ମାନେ ଗୋଟେ ଡିଫେକ୍ଟ ହେଲା। ବଢିଆ ଏକ୍ଜାମ୍ପଲ ତମେ ଦେଖିପାରିବ ରାମାୟଣ ଯୋଉମାନେ ଦେଖିଥିବ, ହେଲା। ସୂର୍ପଣଖା କଣ ଥିଲା? ରାବଣର ଭଉଣୀ। ସେ ଦେଖିବାକୁ ଭଲ ଥିଲା, ରାକ୍ଷସୀ ଥାଉ ଯାହା ଥାଉ, ଠିକ ଠାକ ଥିଲା। କିନ୍ତୁ ଯେତେବେଳେ ତା ନାକଟା କାଟିଦେଲେ, ତାକୁ ସମସ୍ତେ କଣ କହିଲେ? ଅସୁନ୍ଦର, ହେଲା। ତ ସେମିତି ଏଟା ବଢିଆ ଦେଖାଯାଉଛି, ମୁଁ ଏଇଠୁ ଖଣ୍ଡେ କାଟି ନେଇଯିବି, ଏଠୁ ଖଣ୍ଡେ ବାହାର କରି ନେଇଯିବି, ଏଇଟା କଣ ହେଇଯିବ ତମର? ଡିଫେକ୍ଟ ହେଲା। ତ ତା ମାନେ ଆମେ ଏଥିରୁ କଣ ଜାଣିଲେ? ଆଇଦର ଇନକ୍ରିଜ କର ଟେମ୍ପରେଚର, କିମ୍ବା ସପୋଜ Na plus ଟା ଏଠି ଅଛି, ଠିକ ଅଛି। ତମେ ଏଇ କ୍ରିଷ୍ଟାଲରେ ଏଇ ପଟ ହାଫ, ଏଇଟା ହାଫ, ଏଇପଟେ ପ୍ରେସର ଅଧିକ ଦେଲ, ହେଲା। ଏଇ ହାଫଟା ତାହେଲେ ଏମିତି ଖସିକି ତଳକୁ ପଳେଇଯିବନି? ପଳେଇଯିବ ନା ନାହିଁ? ହେଲା। ଯେତେବେଳେ ଗୋଟେ ସାଇଡରେ ଅନଇକ୍ୱାଲ, ଏପଟେ ପ୍ରେସର ଦଉନ କିନ୍ତୁ ଏପଟେ ପ୍ରେସର ଦଉଛ, ତ ଏଇ ହାଫଟା ଏମିତି ହେଇଯିବନି? ଖଣ୍ଡେ ଏମିତି ସଲିଡ, ଆଉ ଖଣ୍ଡେ ଏମିତି ତଳକୁ ଖସିଗଲାଣି ହବ। ତା ମାନେ କଣ? କ୍ରିଷ୍ଟାଲଟା ଆଉ ରେଗୁଲାର ଆରେଞ୍ଜମେଣ୍ଟ ହେଲା କି? ଏଗୁଡା ତଳକୁ ଖସି ଆସିଲେଣି, ତ ସେ ତାଙ୍କର ରେଗୁଲାର ଆରେଞ୍ଜମେଣ୍ଟଟା ବି ଡିଷ୍ଟର୍ବ ହେଇଯିବ। ତା ମାନେ ଏଇଥିରେ କଣ ଆସିଗଲା? ଇମ୍ପରଫେକ୍ସନ ହେଲା। ତ ଆମେ କହିପାରିବା ଯେ ଯୋଉଠି ତମେ କ୍ରିଷ୍ଟାଲ ଉପରେ ଅଧିକରୁ ଅଧିକ ଟେମ୍ପରେଚର ଦବ ବା ଏକ୍ସେସିଭ ପ୍ରେସର ଦବ ବା କୌଣସି ଏକ୍ସଟର୍ନାଲ ଫୋର୍ସ ଦବ, ଯାହା ଫଳରେ ଡିଷ୍ଟୋର୍ଟେଡ ହେଇଯିବ, ଷ୍ଟ୍ରକ୍ଚରଟା କଣ ହେଇଯିବ? ଡିଷ୍ଟୋର୍ଟେଡ ମାନେ ଡିଷ୍ଟର୍ବ ହେଇଯିବ। ତାହେଲେ ସେଥିରେ କଣ ତିଆରି ହବ? କ୍ରିଷ୍ଟାଲ, ଏଇ ସରି, ଡିଫେକ୍ଟସ। ଆଉ ଯେହେତୁ ଏଗୁଡାକ ଆୟନିକ କ୍ରିଷ୍ଟାଲ ଗୁଡାକରେ ଦେଖାଯାଉଛି, ତାକୁ କୁହାଯାଏ କଣ? କ୍ରିଷ୍ଟାଲ ଡିଫେକ୍ଟ। ହେଲା, ଜାଣି ହେଲା? ହଁ, ତ ଏତିକି ଥିଲା ତା କଜଟା। କିଏ କିଏ ରହିଲା? Increase in temperature, pressure, variation in pressure, କମ ହଉ ବେଶୀ ହଉ, କମ ଏପଟେ କମ ଏପଟେ ବେଶୀ, ଏଇଆ ବି କରିଛି। ହେଲା, ଆଉ କଣ ହେଇପାରିବ? ଏକ୍ସଟର୍ନାଲ ଫୋର୍ସ, ଜଣେ ଧକ୍କା ବି ଦେଇପାରିବ, ପକେଇକି ଭାଙ୍ଗି ବି ଦେଇପାରିବ, ସେଥିରେ ବି କ୍ରିଷ୍ଟାଲ ଷ୍ଟ୍ରକ୍ଚରଟା ଡିଷ୍ଟର୍ବ ହେଇଯାଏ। ଓକେ, ଠିକ ଅଛି, ଜାଣିଲେ ରିଜନଟା। ତ ଜାଣିଥାଅ, ବୁକରେ ଏବେ ଟିକେ ଏଟା ଥିବ କି ନାହିଁ ଜାଣିନି, ଟିକେ ଖାଲି କହୁଛି ଯେ ଆକ୍ଚୁଆଲି ଏଇ ଯୋଉ ଡିଫେକ୍ଟସ ଗୁଡାକ ଥ୍ରୀ ଟାଇପର। Defects are of three types. ହେଲା, କେମିତି ଥ୍ରୀ ଟାଇପ? ଦେଖ, ମୁଁ ଗୋଟେ କ୍ୟୁବ ନଉଛି। କ୍ୟୁବ ନେଲେ ଆରାମସେ ବୁଝି ହେଇଯିବ। ଠିକ ଅଛି, ଓକେ। ୟାର ସପୋଜ ସବୁ କର୍ଣ୍ଣରରେ ପାର୍ଟିକିଲ ଅଛନ୍ତି। କଣ କହିଲି? ସବୁ କର୍ଣ୍ଣରରେ ପାର୍ଟିକିଲ ଅଛନ୍ତି। ଓକେ, ବର୍ତ୍ତମାନ ତମେ କଣ କରିବ? ଏଇ ଗୋଟେ ପାର୍ଟିକିଲକୁ ନେଇଗଲ ବା କଣ ହିଟ୍ ଦେଇକି ତାକୁ ନେଇଗଲ, କାଢି ନେଇଗଲ ବା ଏକ୍ସଟର୍ନାଲ ଫୋର୍ସ ଦେଇକି ଟାଣିକି ନେଇଗଲ, ହେଲା। ତାହେଲେ ଏଇଥିରେ ଯୋଉ ଡିଫେକ୍ଟଟା କ୍ରିଏଟ ହେଲା, ଓନ୍ଲି ଏଇ ଗୋଟିଏ ପଏଣ୍ଟରେ ହିଁ କ୍ରିଏଟ ହେଲା। ତାମାନେ ମୁଁ କହିବି ଏଇ ଗୋଟେ ଲାଟିସ୍ ପଏଣ୍ଟଟା ହିଁ ଡିଫେକ୍ଟିଭ ହେଇଗଲା। ୟେସ୍ ଅର୍ ନୋ? ହେଲା, ଯଦି ଏଇଟା ହେଲା, ତାହେଲେ ନା ପଏଣ୍ଟ ଡିଫେକ୍ଟ। ପଏଣ୍ଟ ଡିଫେକ୍ଟ ତା ମାନେ କଣ ରହିବ ନା ଯଦି କୌଣସି ଲାଟିସ୍ ପଏଣ୍ଟରୁ ପାର୍ଟିକଲ ମିସିଂ ରହେ, ଦେନ୍ ଆମେ ତାକୁ କହିପାରିବା ପଏଣ୍ଟ ଡିଫେକ୍ଟ। ଓକେ, ଆଚ୍ଛା, ନେକ୍ସଟ ଚାଲ। ସପୋଜ ଏଇଠି ପାର୍ଟିକଲ ଥିଲା, ସବୁଆଡେ ଆଠଟା ଯାକ ପାର୍ଟିକଲ ଅଛି। ତମେ ଦେଖ, ମୁଁ ଏମିତି କହିପାରିବି, ଏଟା ଏକ୍ସ ଡିରେକ୍ସନ କହିପାରିବି, ଏଟା ୱାଇ ଡିରେକ୍ସନ କହିପାରିବି, ଏଟା ଜେଡ ଡିରେକ୍ସନ କହିପାରିବି, ବା ଏଇଠି ବି ଏକ୍ସ ୱାଇ ନେଇପାରିବ, ଏକ୍ସ ୱାଇ, ଏଟା ହଉଛି ଜେଡ। ଓକେ, ଏଟାକୁ ଜେଡ କରିଦିଅ, କିଛି ଅସୁବିଧା ନାହିଁ। ହେଲା, ମୁଁ କଣ କରିବି ବର୍ତ୍ତମାନ? ଏଇ ପାର୍ଟିକଲଟାକୁ ହଟେଇ ଦେଲି। ଓକେ, ଏଇ ପାର୍ଟିକଲଟା ବି ହଟେଇ ଦେଲି। ତ ମୁଁ କହିପାରିବି କି along the x axis we removed two particles? Okay, ବୁଝିହେଲା? ତ ଏଠି ଗୋଟେ ପାର୍ଟିକଲ ଥିଲା, ଏଠି ଗୋଟେ ପାର୍ଟିକଲ ଥିଲା, ବର୍ତ୍ତମାନ ଦିଟା ଯାକ ହଟିଗଲେ। ଓକେ, ତାମାନେ ଏଇ ପଏଣ୍ଟରେ ଗୋଟେ ଡିଫେକ୍ଟ ତିଆରି ହେଲା, ଏଇ ପଏଣ୍ଟରେ ଗୋଟେ ଡିଫେକ୍ଟ ତିଆରି ହେଲା। ଏଇ ଦିଟା ଯାକ ପଏଣ୍ଟ କୋଉ ଲାଇନ ଏଲଙ୍ଗ ରେ ଅଛନ୍ତି? ଏକ୍ସ। ଓକେ, ତ ମୁଁ କହିପାରିବି ଯଦି ଗୋଟେ ଲାଇନରେ ବା ଗୋଟେ ଆକ୍ସିସ ରେ ପାର୍ଟିକଲ ଗୁଡାକ ମିସ୍ ହୁଅନ୍ତି ବା କୌଣସି ଏଜ ରେ, କୌଣସି ବି ଏଜ, ଏଇ ଏଜ ହଉ, ଏଇ ଏଜ ହଉ, କୌଣସି ବି ଏଜ ରୁ ଯଦି ସବୁ ପାର୍ଟିକଲ ମିସ୍ ହେଇଯିବେ, ଆମେ ତାକୁ କହିପାରିବା edge defect or line defect. Okay, ଯଦି ଏଟା ଜାଣିପାରିଲେ, ଜଣେ କହିବ, ସାର୍, ଆହୁରି କଣ ପସିବିଲିଟି ହେଇପାରେ ଡିଫେକ୍ଟର? ନା ଦେଖ, ସବୁ ଜାଗାରେ ପାର୍ଟିକଲ ଅଛି। ସପୋଜ ଏଟା ନର୍ମାଲ ହେଇପାରେ, ଏଫସିସି ନେଲେ ବି ଭଲ, ଯାହା ବି ନେଲେ ଚଳିବ। ଏ ନର୍ମାଲରେ ଦେଖ, ଏଇଟା ଗୋଟେ ଫ୍ରଣ୍ଟ ସାଇଡ କୁ ତମର ଗୋଟେ ଫେସ୍ ଅଛି। ଫେସ୍ ଅଛି ନା ନା? ଫେସ୍ ଟାରେ କେତେଟା କର୍ଣ୍ଣର ଅଛି? ଚାରିଟା। ତ ଚାରିଟା ଯାକ କର୍ଣ୍ଣରରେ କେତେଟା ପାର୍ଟିକଲ ଦେଖାଯାଉଛି? ଚାରିଟା। ମୁଁ ସପୋଜ ଏଇ ଚାରିଟା ପାର୍ଟିକଲକୁ ନେଇଗଲି, ଓମିଟ କରିଦେଲି, ତାହେଲେ ଟୋଟାଲ ଏଇ ଫେସ୍ ଟାରେ ତମର ଡିଫେକ୍ଟଟା କ୍ରିଏଟ ହେଲା ନା ନାହିଁ? ଓକେ, ଯଦି ଫେସ୍ ରେ ଡିଫେକ୍ଟ କ୍ରିଏଟ ହେଲା, ଏଇ ଫେସ୍ ଟା ନିଜେ ଗୋଟେ ପ୍ଲେନ ନୁହଁ କି? ଏଟା ଗୋଟେ ପ୍ଲେନ ନୁହଁ? ଚାରିକଣିଆ କାଗଜ ଫର୍ଦ୍ଦ ଭଳିଆ ଦେଖାଯିବନି? ଆଁ, ତ ସେଟା ଗୋଟେ ପ୍ଲେନ। ତେଣୁକରି ଥାର୍ଡ ରେ କଣ କହିପାରିବି ଆମର ଅଛି ନା ପ୍ଲେନ ଡିଫେକ୍ଟ ହବ। ତ ସବୁତକ ପଢିଲେ ତ ବର୍ଷ ବର୍ଷ ଧରି ସଲିଡ ଷ୍ଟେଟ ଚାଲିବ। ତେଣୁକରି ଆମର ସିଲାବସରେ ଏଇ ଦୁଇଟି ନାହିଁ। ଓକେ, ତ ଆମେ କାହା ବିଷୟରେ ଓନ୍ଲି ପଢିବା? ପଏଣ୍ଟ ଡିଫେକ୍ଟସ। ଓକେ, ଚାଲ ଯିବା। କୋଉଠିକି ଯିବା? ପଏଣ୍ଟ ଡିଫେକ୍ଟସ। ଠିକ ଅଛି। ତ ପଏଣ୍ଟ ଡିଫେକ୍ଟସ ବିଷୟରେ କଣ କହିଥିଲି ଏବେ ଜଷ୍ଟ ନା ସେଟା ଏମିତି ଜିନିଷ ହେଇଥିବ ଯେ କୌଣସି ଗୋଟେ ପଏଣ୍ଟ, ଲାଟିସ୍ ପଏଣ୍ଟ, ମୁଁ ଷ୍ଟାର୍ଟିଂ ରୁ କହିଛି, ଯୋଉଠି ପାର୍ଟିକଲ ରୁହନ୍ତି ଗୋଟେ ୟୁନିଟ ସେଲରେ ବା କ୍ରିଷ୍ଟାଲରେ, ସେଗୁଡାକୁ କୁହାଯାଏ ଲାଟିସ୍ ପଏଣ୍ଟ। ହେଲା ତ? ତାମାନେ ଏଇଟା ବି ଗୋଟେ ଲାଟିସ୍ ପଏଣ୍ଟ, ଏଇଟା ବି ଗୋଟେ ଲାଟିସ୍ ପଏଣ୍ଟ। ଏଗୁଡା କଣ ହେଇଥିବେ? Lattice point. Okay, ଆଉ ଯୋଉ ଖାଲି ଜାଗା ଥାଏ, ଏଇ ଯୋଉ ଖାଲି ଜାଗା ଥାଏ, ଏଇ ଖାଲି ଜାଗା ଗୁଡାକରେ କିଛି ପାର୍ଟିକଲ ନାହାନ୍ତି, ତାକୁ କୁହାଯାଏ ଇଣ୍ଟରଷ୍ଟିସିଆଲ ସାଇଟ୍ସ। ଇଣ୍ଟରଷ୍ଟିସିଆଲ ସାଇଟ୍ସ ହେଲା। ହଁ, ଜାଣିଲା ଏତିକି ଜିନିଷ। ଓକେ, ତ ଲାଟିସ୍ ପଏଣ୍ଟ କଣ ଜାଣିଲେ? ଓକେ, ଏବେ ଚାଲ ଯିବା ଟିକେ ପଏଣ୍ଟ ଡିଫେକ୍ଟଟାକୁ ଦେଖିବା ଥରୋଲି। ହଁ, ତାହେଲେ ଆମେ କଣ ଜାଣିଲେ ନା if ଦ ଏଇ ପାର୍ଟିକଲଟା ମିସ୍ କରୁଥିଲେ ନା? Okay, if the particle is missing from any of the lattice points or lattice site of a crystal, then it is called a point defect. ବୁଝିହେଲା? ହଁ, ଯଦି କୌଣସି ଗୋଟେ ପଏଣ୍ଟରୁ ପାର୍ଟିକଲ, ଆୟନ ହଉ, ପାର୍ଟିକଲ ହଉ, ଯାହା ବି ହଉ, ମିସିଂ ହେଲା, ତାହେଲେ ତାକୁ ଆମେ କଣ କହିବା? Point defect. ସେ କୋଉଠି ବି ରହିପାରେ। ସେ ଯାଇ ପୁରା କ୍ରିଷ୍ଟାଲରୁ ଏଇ ଏଠୁ ଏନଏଟା ବାହାରିକି ପଳେଇଲା, ପୁରା ପଳେଇପାରେ, ଆସିକି ଏଇ ମଝିରେ ରହିପାରେ, କିନ୍ତୁ ଲାଟିସ୍ ସାଇଟରେ ରହିବନି। ଆଉ ଲାଟିସ୍ ସାଇଟରୁ ହଟିଯିବାକୁ ପଡିବ। ହେଲା, ତାହେଲେ ତାକୁ ଆମେ କଣ କହିବା? Point defect. ହେଲା ତ? ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପାଠ ଆଡେ ମୁଭ୍ କରୁଛି। ଏଇ ଯୋଉ ତମର ପଏଣ୍ଟ ଡିଫେକ୍ଟଟା, କଣ କହିଲି? ପଏଣ୍ଟ ଡିଫେକ୍ଟଟା କେତେ ପ୍ରକାର, ସେଟାକୁ ଦେଖିବା। ସେଇ ଅନୁସାରେ ଗୋଟି ଗୋଟିକି ଏକ୍ସପ୍ଲାନେସନ ଦେଇକି ଆମେ ଆଗକୁ ବଢିବା। ବୁଝିହେଲା? ହଁ, ତ point defect is of two types. କଣ ନା ଓକେ, ତ ଏଇଥିରେ ଫାର୍ଷ୍ଟଟା ଅଛି ଷ୍ଟୋକିଓମେଟ୍ରିକ। ଓକେ, ସେକେଣ୍ଡଟା ହଉଛି ନନ୍ ଷ୍ଟୋକିଓମେଟ୍ରିକ। ଓକେ, ଯଦି ଏଇଟା ହେଲା, ଆମେ ବୁଝିବା ଷ୍ଟୋକିଓମେଟ୍ରିକ କଣ, ନନ୍ ଷ୍ଟୋକିଓମେଟ୍ରିକ କଣ। ହେଲା, ଦେଖ, ଏଇଥିରୁ ହିଁ ବୁଝିଯିବା ଇଜିଲି। ହେଲା, ସପୋଜ ମୁଁ କଣ କଲି, ଏଠୁ ଗୋଟେ Na plus ନେଲି, ଏଠୁ ଗୋଟେ Cl minus ନେଲି। ତାହେଲେ କେତେଟା ପାର୍ଟିକଲ ମିସିଂ ହେଲେ? ଗୋଟେ Na plus, 1 Cl minus. Okay, ତ ସମାନ ସଂଖ୍ୟକ କାଟାୟନ ଆଉ ଆନାୟନ ମିସିଂ ଅଛନ୍ତି। ହେଲା, ଦେଖ, ସପୋଜ ତମ ପାଖରେ ଥିଲା 100ଟା Na plus, 100ଟା Cl minus. Okay, ମୁଁ ଏଥିରୁ ଗୋଟିଏ Na plus minus କଲି, ଏଥିରୁ ଗୋଟେ Cl minus ବା ଦିଟା କରିଦିଅ, କିଛି ଅସୁବିଧା ନାହିଁ। ହେଲା, ତ କେତେଟା ରହୁଛି ତମ ପାଖରେ? 98 Na plus, 98 Cl minus. Yes sir. ହେଲା, ତ ଯଦି ଏଇଟା ରହିଲା, ତାମାନେ ମୁଁ ଯେତେବେଳେ NaCl ତିଆରି କରିବି, ପୁରା 98ଟା ମିଳୁଛନ୍ତି। ତାମାନେ କେହି ଅଧିକ ନାହିଁ କି କେହି କମ ନାହିଁ। ହେଲା, ତା ମାନେ ମୁଁ କହିପାରିବି, ଏଠି ଦେଖ, ଡିଫେକ୍ଟ କେମିତି ହେଲା? ଦି ଦିଟା ମାଇନସ ହେଇଯାଇଛନ୍ତି। ହେଲା, ତ ଡିଫେକ୍ଟ ସେତେବେଳେ ଆମେ କହୁଛେ ଷ୍ଟୋକିଓମେଟ୍ରିକ, ଯେତେବେଳେ ଇକ୍ୱାଲ ନମ୍ବର ଅଫ ଚାର୍ଜେସ୍ ବା cation anions are missing, equal number। ହେଲା, ବୁଝିହେଲା? ହଁ, ତା ମାନେ ଷ୍ଟୋକିଓମେଟ୍ରିକ ଡିଫେକ୍ଟର ଗୋଟେ ବଡ ପ୍ଲସ୍ ପଏଣ୍ଟ ହଉ, ଯେତିକି ପ୍ଲସ୍ ରହିବ ସେତିକି ମାଇନସ ରହୁଛି। ତା ମାନେ ତମେ ଷ୍ଟାର୍ଟିଂ ରୁ 100 100ଟା ଥିଲା ବେଳେ ବି ୟାକୁ କହୁଥିଲ NaCl। କଣ ପାଇଁ? କେହି ଅଧିକ ନାହାନ୍ତି, କେହି କମ ନାହାନ୍ତି, ତେଣୁକରି ନ୍ୟୁଟ୍ରାଲାଇଜ କରିପାରୁଥିଲେ। ଏବେ ବି ଡିଫେକ୍ଟ ହେଲା ପରେ ବି ତାର କେମିକାଲ ଫର୍ମୁଲାଟା ବି NaCl ରହୁଛି। କଣ ପାଇଁ? କେହି ବେଶୀ ନାହାନ୍ତି କି କେହି କମ ନାହାନ୍ତି। ହେଲା, ବୋଥ କେସେସରେ ତାର ମଲିକୁଲାର ଫର୍ମୁଲା ବା ରିପ୍ରେଜେଣ୍ଟେସନଟା ଅନଚେଞ୍ଜଡ ରହୁଛି, ଚେଞ୍ଜ ହେଇନାହିଁ। ବୁଝିହେଲା?
ତ ଯୋଉ କେସରେ ଷ୍ଟାର୍ଟିଂ ରୁ ୱିଦାଉଟ୍ ଡିଫେକ୍ଟରେ ଯାହା କେମିକାଲ ଫର୍ମୁଲା ଲେଖିପାରୁଥିଲ, ଡିଫେକ୍ଟ ପରେ ବି ଯଦି ସେଇଆ ଲେଖିପାରିବ, ଦେନ୍ ଜାଣିବ ଏଗୁଡ଼ା ଏଇଟା ହଉଛି ଷ୍ଟୋକିଓମେଟ୍ରିକ ଡିଫେକ୍ଟସ। ଓକେ, ଷ୍ଟୋକିଓମେଟ୍ରିକ ପଏଣ୍ଟ ଡିଫେକ୍ଟସ ଆହୁରି କ୍ଲିୟର କରିକି କହିପାରିବ। ହେଲା? ଆଚ୍ଛା, ବର୍ତ୍ତମାନ ଯିବା ଆମେ ତାହେଲେ ନନ୍ ଷ୍ଟୋକିଓମେଟ୍ରିକ କଣ? ତା ମାନେ ନନ୍ ଷ୍ଟୋକିଓମେଟ୍ରିକ ମାନେ ସପୋଜ ଏଇଟା Cl ଟା ରହିଲା, Na ପଳେଇଛି। ତା ମାନେ ଆମର କଣ ରହିଲା? Cl ମୁଁ ସପୋଜ ଗୋଟେ ନେଇଛି, Na ଟା ଦିଟା। ତ ବର୍ତ୍ତମାନ କଣ ହେଇଯିବ? 98। ଏପଟେ କେତେଟା ହେଇଯିବ? 99। ତ ଏଇ କେସରେ ମୁଁ କହିବି 98 NaCl ଅଛି, ପ୍ଲସ ଗୋଟେ Cl minus extra ଅଛି। ଯଦି ଏକ୍ସଟ୍ରା ରହିବ, ତାହେଲେ ତାକୁ କଣ କହିବି? ନନ୍ ଷ୍ଟୋକିଓମେଟ୍ରିକ। କଣ ପାଇଁ ନା ଏଥିରେ ବାଲାନ୍ସ ହଉନାହିଁ ଚାର୍ଜ। କ୍ଲିୟର ହେଲା? ଆଚ୍ଛା, ଏତିକି ଜିନିଷ ଜାଣିଲା ପରେ ଚାଲ ଆମେ ଯିବା ଟିକେ କୋଉଠିକି? ଷ୍ଟୋକିଓମେଟ୍ରିକ ଡିଫେକ୍ଟସ ପାଖକୁ। କ୍ଲିୟର? ସେ କହିଲା ଡିଫେକ୍ଟଟା ପୁଣି ଷ୍ଟୋକିଓମେଟ୍ରିକ ଡିଫେକ୍ଟଟା ଦୁଇ ପ୍ରକାର। କେତେ ପ୍ରକାରର? ଦୁଇ ପ୍ରକାରର। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ସର୍ଟ ନୋଟରେ ଏବେ ଯାହା କହିବାକୁ ଯାଉଛି, ସେଗୁଡାକ ସର୍ଟ ନୋଟରେ ପଡିବ, 1 ମାର୍କିଆରେ ପଡିବ, 2 ମାର୍କିଆରେ ପଡିବ, ଲଙ୍ଗ କୋଶ୍ଚିନ୍ର ପାର୍ଟ ହେଇକି ବି ପଡିପାରିବ। ହେଲା? ତେଣୁକରି ପ୍ରତ୍ୟେକ ବିଟା ଏବେଠୁ ଗୋଟେ ଗୋଟେ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ବୋଲି ଭାବିନିଅ। ଠିକ ଅଛି? ଷ୍ଟୋକିଓମେଟ୍ରିଟା ଦୁଇ ପ୍ରକାରର। It is two types, okay? One ରେ ଆସିବ ବା ଏ ରେ ଆସିବ ତମର Schottky defect. Okay, Schottky defect କଣ ନା ଜାଣିଥାଅ। ସ୍କଟକି ଡିଫେକ୍ଟଟା ହଉଛି, ଆଉ ଥରେ କହୁଛି, ଷ୍ଟେଟମେଣ୍ଟଟା କହୁଛି, ତା ସହିତ ଚିତ୍ର କରୁଛି। ସ୍କଟକି ଡିଫେକ୍ଟ ହଉଛି if same number of positive charge or same magnitude of positive charge and negative charge are missing completely from a crystal lattice, then it is called. ଦେଖ, ବହିରେ ଲେଖା ହେଇଥାଏ same number of cation, same number of anion. ମୁଁ ତମକୁ କହୁଛି same magnitude or same number of charges, positive and negative charges are missing. ଦିଟା ଯାକରେ ଟିକେ ଡିଫରେନ୍ସ ଅଛି, ମୁଁ ବୁଝେଇବି, ବଟ୍ ତମମାନେ ଟିକେ କେୟାରଫୁଲି ଶୁଣୁଥାଅ। ହେଲା? କଣଟା ସୁବିଧା, କଣଟା ଅସୁବିଧା ମୁଁ କହିବି। ଆଗ ବୁଝିଯାଅ ପାଠଟା, ବେଟର ହବ। ଠିକ ଅଛି? ଏଇଥିରେ ମନେ ରଖିଥାଅ, ପେୟାର ଅଫ, ଏମିତି ବହିରେ ଲେଖା ହେଇଥିବ, pair of cation and anion or anions are completely missing, completely missing, okay? ତ କୋଶ୍ଚିନ୍ ଆସିବ ଯେ କାଟାୟନ, ଆନାୟନ ମିସିଂ। ବୁଝିବା ପାଇଁ ସହଜ ବହି ଅନୁସାରେ, କିନ୍ତୁ ସେଥିରେ ଟିକେ କେ ଅଛି, ସେଟା କହୁଛି। ଦେଖ, ମୁଁ ଏ ବି ଗୋଟେ ଆୟନିକ ସଲିଡ ନେଲି, ହେଲା? ଏ ଉପରେ ଚାର୍ଜ ଦେଇଛି ପ୍ଲସ୍, ବି ଉପରେ ମାଇନସ୍। ତ ତାକୁ ଅଲ୍ଟରନେଟରେ ରଖିବି, ହେଲା? ରଖିଲେ ଯେମିତି ଏ ଚାରିପଟେ ବି ଆସୁଛି, ଦେଖୁନ, ଏଇ ଏ ପ୍ଲସ୍ ଚାରିପଟେ କିଏ ଅଛି? ବି ମାଇନସ୍। ଓକେ, ତ ରଖିଦେଇଛି, ନୋ ପ୍ରୋବ୍ଲେମ। ରଖିଲା ପରେ, ଠିକ ଅଛି, ବର୍ତ୍ତମାନ ଦେଖ, ୟାଙ୍କ ଭିତରେ ଇଣ୍ଟରାକ୍ସନ ଥିବ। ଓକେ, ଆହୁରି ବି କରିପାରିବ, ଏତେ ଗୋଟେ ମୁଁ ଆଉ କରିନାହିଁ, ଏତିକିରେ ଆମର ହେଇଯିବ ବୋଲି। ହେଲା? ତ କୋଶ୍ଚିନ୍ ହେଲା ଯେ ଦେଖ, ସେ କହିଲା equal number of A plus and B minus are missing completely. Completely ମାନେ ଏଇଟା ଧର ତମର ସଲିଡଟା ରହିଲା, ଏତିକିଟା ସଲିଡ ରହିଲା ସାଇଜଟା। ଏଠୁ ଧର ଗୋଟେ A plus ନାହିଁ, ମିସ୍ ହେଇଛି, ତାହେଲେ ଆଉ ଗୋଟେ B minus ବି ମିସିଂ ଥିବ। ହେଲା? ତ ଯୋଉଠି ଖାଲି ଜାଗା ତିଆରି ହୁଏ, ୟାକୁ କହନ୍ତି ହୋଲ। କଣ କହନ୍ତି? ହୋଲ। ହେଲା? ତ ଏଇଠି ବି ଗୋଟେ ହୋଲ ତିଆରି ହେଲା। ଓକେ, ତ ଦେଖ, ମୁଁ କଣ କହିଲି ନା ଗୋଟେ ହୋଲ ତିଆରି ହେଇଛି ଏ ପ୍ଲସ୍ ଯୋଗୁ, ଆଉ ଗୋଟେ କାହା ଯୋଗୁ ହେଇଛି? ବି ମାଇନସ୍ ଯୋଗୁ। ହେଲା, ତ ଦିଟା ହୋଲ ତିଆରି ହେଇଛି। ତା ମାନେ ଦେଖ, A plus is missing, B minus is missing. Still ତା ଆଗରୁ ଏ ପ୍ଲସ୍ ବି ମାଇନସ୍ ଯାହା ରେସିଓ ଥିଲେ ସମାନ ହିଁ ଅଛନ୍ତି। ହେଲା, କିନ୍ତୁ କଣଟା କହୁଥିଲି, ବହି କହିଛି କାଟାୟନ ଆଉ ଆନାୟନ ମିସିଂ ଅଛନ୍ତି। ହେଲା, ସପୋଜ ଜଣେ ଏମିତି ନେଇଥିବ, ହେଲା, ଜଣେ ଏଠି ରଖିଥିବ 2+ ଚାର୍ଜ। ସପୋଜ ଏ ର ଚାର୍ଜ କେତେ ଅଛି? 2+। ତାହେଲେ ୟା ଫର୍ମୁଲାଟା କଣ ହେଇଥିବ? AB2। ତା ମାନେ ମୋର ଏଇଗୁଡାକରେ ସବୁ A2+ ଥିବେ। ହେଲା, ଯଦି ଜଣେ କହିବ ସେମ୍ କାଟାୟନ ଆନାୟନ ଖାଲି, ତାହେଲେ ଏ ପ୍ଲସ୍ ଏ ଯେତେବେଳେ ପଳେଇବ, +2 ପଳେଇଛି, କିନ୍ତୁ ଗୋଟେ ବି ଗଲେ କେତେ ଯାଉଛି? ଗୋଟେ ମାଇନସ୍ ହିଁ ଯାଉଛି। ହଁ ନା ନାହିଁ? ହେଲା, ତେଣୁକରି ସେଇ କେସରେ ଆମେ କଣ ଦେଖୁଛେ? ଇକ୍ୱାଲ ଚାର୍ଜ ଯାଇନାହାନ୍ତି। ସେଇ କେସରେ ତମେ ତାକୁ କହିପାରିବନି ଏଟା କଣ ସ୍କଟକି ଡିଫେକ୍ଟ। ତମକୁ ସମାନ ଚାର୍ଜ, ତାମାନେ A2+ ଯାଇଥିବ ଯଦି, କେତେଟା ବି ମାଇନସ୍ ଯାଇଥିବ? ଦିଟା। ଓକେ, ଜାଣିପାରିଲ ଡିଫରେନ୍ସଟା କଣ? Equal number of cation anion କହିଦେଲେ ଭୁଲ ହେଇଯିବ। Equal charge of cations and equal charge of anions are missing କହିଲେ କରେକ୍ଟ ହେଇଯିବ। ହେଲା, ଇକ୍ୱାଲ ଚାର୍ଜ, ଗୋଟେ 2+ ଗଲା ବେଳକୁ ଦିଟା -1 ଯାଉଛି। ହେଲା, ତ ଇକ୍ୱାଲ ଚାର୍ଜ। ଯଦି ଏ ପ୍ଲସ୍ ଆମେ ଯୋଉଟା କରିଛେ, ସେଠି ଏ ରେ ବି ଗୋଟେ ପ୍ଲସ୍, ବି ରେ ବି ଗୋଟେ ମାଇନସ୍, ତେଣୁକରି ଗୋଟେ ଏ ପ୍ଲସ୍ ଗୋଟେ ବି ମାଇନସ୍ ଗଲେ ଚଳି ଯାଉଛି। ବୁଝିହେଲା? ଜିନିଷ ଜାଣିଲା ପରେ ଆମେ କଣ କରିପାରିବା ନା କମ୍ପ୍ଲିଟଲି ମିସିଂ ପାର୍ଟଟାକୁ ଟିକେ ଦେଖ। ଏଇ ଦେଖ, ଯଦି ଏ ପ୍ଲସ୍ ଟା ଏଠୁ ଗଲା, ବି ମାଇନସ୍ ଟା ଏଠୁ ଗଲା, ସେ ଚାହିଁଥିଲେ ଏ ପ୍ଲସ୍ ଟା ଏଠି ରହିପାରିଥାନ୍ତା, ବି ମାଇନସ୍ ଟା ଯାଇକି ଏଇ ସାଇଡ ରେ ରହିଯାଇ ପାରିଥାନ୍ତା ଖାଲି ଜାଗାରେ, ବା ବି ମାଇନସ୍ ଟା ଯାଇକି ମଝିରେ ବସି ଯାଇ ପାରିଥାନ୍ତା, ହେଲା, ଇଣ୍ଟରଷ୍ଟିସିଆଲ ସାଇଡ ରେ। କିନ୍ତୁ ସେ ସେମିତି କରିନାହିଁ। ହେଲା, ସେ କମ୍ପ୍ଲିଟଲି ଟୋଟାଲ କ୍ରିଷ୍ଟାଲ ଛାଡିକି ପଳେଇଛି, ଦୌଡ଼ିକି ପଳେଇଛି। ତେଣୁକରି ଯୋଉଠି ଟୋଟାଲ କ୍ରିଷ୍ଟାଲରୁ ସେ ପଳେଇଥିବ, ସେଇ ଜାଗାରେ ତାକୁ କହିବ କଣ? Schottky defect. Okay, Schottky defect ବୁଝିହେଲା? ହଁ, ଆଚ୍ଛା, ଯଦି ଏଇଟା ଜାଣିପାରିଲେ, ମତେ କହିଲ, ବର୍ତ୍ତମାନ ଏଇ ଜାଗାରେ ଗୋଟେ ଖାଲି ହେଇଛି, ଏଇ ଜାଗାରେ ଗୋଟେ ଖାଲି ହେଇଛି, ତାହେଲେ ଏ ପ୍ଲସ୍ ବି ମାଇନସ୍ ଟା ପଳେଇଛନ୍ତି ଆଉଟ ଅଫ the crystal, ତାହେଲେ ମାସ୍ ଟା କଣ ହେଇଥିବ? କିଛି ପାର୍ଟିକଲ ପଳେଇଛନ୍ତି, ତାମାନେ ମାସ୍ କଣ ହେଇଯାଏ? ଡିକ୍ରିଜେସ୍। ଓକେ, ବର୍ତ୍ତମାନ ଦେଖ, ମାସ୍ ଟା ଡିକ୍ରିଜ କରିଛି, ଏଇ ଜାଗାରେ ଖାଲି ଜାଗା ତିଆରି ହେଲା। ଖାଲି ଜାଗା ତିଆରି ମାନେ ଭଲ୍ୟୁମ ଟା ବଢିଗଲା। ଏଇ ଜାଗାରେ କିଛି ଥିଲେ ଜାଗାଟା ଅକୁପାଇ କରି ରଖୁଥିଲା, କିନ୍ତୁ ଏଇଟା ପଳେଇଛନ୍ତି, ତା ମାନେ କଣ ହେଲା? ଭଲ୍ୟୁମ ଟା କଣ ହେଇଯାଇଛି? ଇନକ୍ରିଜେସ୍। ଓକେ, ଭଲ୍ୟୁମ ବଢିଗଲା, ତ ଡେନ୍ସିଟି କଣ ହେଇଥିବ? ମାସ୍ ଟା ଡିକ୍ରିଜ କରିଛି, ଭଲ୍ୟୁମ ବଢିଛି, ତାହେଲେ ଡେନ୍ସିଟି କଣ ହେଇଥିବ? Density is equal to mass by volume ଜାଣିଛ। ମାସ୍ ଟା କମୁଛି, ଡେନ୍ସିଟି କମିଥିବ। ଭଲ୍ୟୁମ ବଢୁଛି, ଡେନ୍ସିଟି କମିଥିବ। ତ ଡେନ୍ସିଟି କଣ ହେଇଥିବ ନା ଡିକ୍ରିଜେସ୍। ଡେନ୍ସିଟି କଣ ହେଲା? ଡିକ୍ରିଜ। ବର୍ତ୍ତମାନ ଏଇଟାକୁ ଇଏ କର, ଡେନ୍ସିଟି କଥା ଜାଣିଲ। ବର୍ତ୍ତମାନ ଟିକେ ଯିବା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ କି ନୁହଁ। ନ୍ୟୁଟ୍ରାଲ ମାନେ ଯେତିକି ଏ ପ୍ଲସ୍ ଥିବେ ସେତିକି ବି ମାଇନସ୍। ଦେଖ, ଯେତିକି ଏ ପ୍ଲସ୍ ମିସିଂ ସେତିକି ବି ମାଇନସ୍ ମିସିଂ। ତା ପୂର୍ବରୁ ସମାନ ସମାନ ବି ଥିଲେ, ତେଣୁକରି ଷ୍ଟାର୍ଟିଂ ରୁ ସେ କଣ ଥିଲା? Electrically neutral. Starting ରୁ ଯେତିକି ଏ ପ୍ଲସ୍ ଥିଲେ ସେତିକି ବି ମାଇନସ୍, ତେଣୁକରି ସେ ଇଲେକ୍ଟ୍ରିକାଲି କଣ ଥିଲା? ନ୍ୟୁଟ୍ରାଲ। ହେଲା, ଏତିକି ମାଇନସ୍ ହେଇଯାଇଛନ୍ତି, ଏତିକି ପାର୍ଟଟା ମାଇନସ୍ ହେଇଯାଇଛନ୍ତି। ଦେଖ, ସମାନ ଏ ପ୍ଲସ୍ ବି ମାଇନସ୍ ଯାଇଛନ୍ତି, ତେଣୁକରି ଷ୍ଟିଲ୍ ସେ କଣ ରହିବ ନା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଓକେ, ଠିକ ଅଛି, ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ବୁଝିହେଲା? ଆଚ୍ଛା, କୋଅର୍ଡିନେସନ ନମ୍ବର ଟିକେ ଦେଖିବା। କୋଅର୍ଡିନେସନ ନମ୍ବର ମାନେ କୋଭାଲେଣ୍ଟ କ୍ୟାରେକ୍ଟର। ହେଲା, ଦେଖ, ଏଇଠି ଯୋଉ ପାର୍ଟିକିଲ ଥିଲା ସେ 1, 2, 3, 4ଟା ସହିତ ଲାଗିଥିଲା। ତା ମାନେ ତମେ ଏଇଟାକୁ କନସିଡର କରିପାର। ହେଲା, ଏ ବି ମାଇନସ୍ ଯେତେବେଳେ ଏଇଠି ଏ ପ୍ଲସ୍ ଟା ଥିଲା, ଇଏ 1, 2, 3, 4, ଚାରିଟା ସହିତ ଲାଗିଥିଲା। ବର୍ତ୍ତମାନ ଏଇଟା ନାହିଁ, ତ ସେ କେବଳ 1, 2, 3, ତିନିଟା ସହିତ ଲାଗୁଛି। ତାମାନେ ୟା କୋଅର୍ଡିନେସନ ନମ୍ବରଟା କ'ଣ ହେଇଯାଉଛି? ଡିକ୍ରିଜେସ୍। ଓକେ, କୋଅର୍ଡିନେସନ ନମ୍ବର କ'ଣ ହେଲା? ଡିକ୍ରିଜ ହେଇଗଲା। ହେଲା, ଜାଣି ହେଲା? ଏତିକି ଦେଖିଥାଅ, ତାପରେ ଆଗକୁ ଦେଖିବା। ଓକେ, ଦେଖ, ମୁଁ ଆଉ ଟିକେ ଖାଲି ଏଇ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ଆଉ କୋଅର୍ଡିନେସନ ନମ୍ବର ବିଷୟରେ ଟିକେ କହେ, ହେଲା? ତ ଦେଖ, ଜେନେରାଲି କ'ଣ ହୁଏ ନା, ଏଇ ଯୋଉ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି କଥାଟା, କେତେଟା ଏନ୍ ଏଇ ଯୋଉ ଏ ପ୍ଲସ୍, କେତେଟା ଏ ମାଇନସ୍ ଯାଉଛି? ଇକ୍ୱାଲ ନମ୍ବରରେ ଯାଉଛି, ହେଲା? ସପୋଜ ତମ ପାଖରେ ଷ୍ଟାର୍ଟିଂରୁ 100ଟା ଏ ପ୍ଲସ୍ ଥିଲା, 100ଟା ବି ମାଇନସ୍ ଥିଲା। ଏଇଥିରୁ ପାଞ୍ଚଟା ମାଇନସ୍ ହେଇଗଲା, ଏଥିରୁ ବି ପାଞ୍ଚଟା ମାଇନସ୍ ହବ, ହେଲା? ଯେହେତୁ ଏଟା ସ୍କଟକି ଡିଫେକ୍ଟ। ଓକେ, ତ ବର୍ତ୍ତମାନ ଏଇଥିରେ କେତେଟା ରହିବ? 95। ଏଥିରେ କେତେଟା ରହୁଛି? 95। ତ ବୋଥ କେସରେ ଇକ୍ୱାଲ ଅଛି, ହଁ ନା ନାହିଁ? ଇକ୍ୱାଲ ଅଛି। ଯେହେତୁ ଇକ୍ୱାଲ ଅଛି, ସେମାନେ ଏ ବି ଫର୍ମେସନ ଆରାମସେ କରିଦେବେ, ତ କିଛି ବି ଚାର୍ଜ ବଳିବନି, ନ୍ୟୁଟ୍ରାଲ ହେଇଯିବେ। ତେଣୁକରି ଡିଫେକ୍ଟ ପୂର୍ବରୁ ସେ ନ୍ୟୁଟ୍ରାଲ ଥିଲା, ଡିଫେକ୍ଟ ପରେ ବି ନ୍ୟୁଟ୍ରାଲ ଅଛି। କ୍ଲିୟର? ଆଚ୍ଛା, ଯଦି ଏଇଟା ହେଇଗଲା, ବର୍ତ୍ତମାନ ଆମେ ଏଇଆ କହିପାରିବା କି, ଦେଖିଲ ଯେ ମୁଁ କୋଅର୍ଡିନେସନ ନମ୍ବର ଆଡ଼କୁ ଟିକେ ଯାଉଛି। ଓକେ, କୋଅର୍ଡିନେସନ ନମ୍ବରରେ ସେ କ'ଣ କହୁଛି ନା, ଦେଖ, ଏଇଠି ଯେତେବେଳେ ଏ ପ୍ଲସ୍ ଥାଏ ଆଉ ବି ମାଇନସ୍ ଥାଏ, ତମର ୟାଙ୍କ ୟାଙ୍କ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଇଣ୍ଟରାକ୍ସନ, ୟାଙ୍କ ୟାଙ୍କ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଇଣ୍ଟରାକ୍ସନ, ୟାଙ୍କ ୟାଙ୍କ ଭିତରେ ଇଣ୍ଟରାକ୍ସନ ବି ଇଲେକ୍ଟ୍ରୋଷ୍ଟାଟିକ, ଏଠି ବି ଇଲେକ୍ଟ୍ରୋଷ୍ଟାଟିକ୍ସ ହେଲା। କିନ୍ତୁ ଯେତେବେଳେ ମୋର ଡିଫେକ୍ଟଟା କ୍ରିଏଟ ହେଲା, ଏଇଟା ଆଉ ନାହିଁ। ତ ଯେତେବେଳେ ଆମେ ଏବେ କହିଲେ ଯେ ଡିଫେକ୍ଟରେ ଏଇଟା ନାହିଁ, ତ ଏଇ ଯୋଉ ବି ପାର୍ଟିକଲ ଗୁଡାକର କୋଅର୍ଡିନେସନ ନମ୍ବରଟା କ'ଣ ହଉଛି? କମି ଯାଉଛି, ହେଲା? କୋଅର୍ଡିନେସନ ନମ୍ବରଟା କମିଗଲେ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, କହିପାରିବା ଯେ ୟାଙ୍କର ବଣ୍ଡିଂ ଆବିଲିଟି କାହାର, ଏଇ ଜାଗାରେ ଯେତେବେଳେ ଥିଲା ଏ ପ୍ଲସଟା, ସେ ପୁରା ଷ୍ଟ୍ରଙ୍ଗଲି ବଣ୍ଡେଡ ହେଇକି ଥିଲା, ହେଲା? ବି ମାଇନସ୍ ସହିତ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ଗୁଡାକ ବା ତା ବଣ୍ଡିଂ ନେଚରଟା ବହୁତ ଷ୍ଟ୍ରଙ୍ଗ ଥିଲା, ହେଲା? ଯେହେତୁ ହୋଲଟା କ୍ରିଏଟ ହେଇଛି, ତା ବଣ୍ଡିଂ ଆବିଲିଟିଟା କମିଗଲା। ଓକେ, ଆଚ୍ଛା, ସେଇଥିପାଇଁ ଦେଖିବ ସେଠି ଗୋଟେ ଲେଖା ହେଇଥିବ ନୋଟ୍ସରେ, ଡ୍ୟୁ ଟୁ, କଣ କହିଲି? Due to creation of holes. ଏଟାକୁ କଣ କୁହାଯାଉଥିଲା? ହୋଲ, ହେଲା? ୟାର କୋଭାଲେଣ୍ଟ ନେଚରଟା ଡିକ୍ରିଜ କରିଯାଏ। କଣ ହେଇଯାଏ? Covalent nature character decreases. Okay, ବୁଝିଲା? ହଁ, ଯଦି ଏଇଟା ଜାଣିପାରିଲେ, ଚାଲ ଯିବା ଯେ ୟାଙ୍କର ଏଇଟାରେ କୋଉ ଟାଇପର କମ୍ପାଉଣ୍ଡ ସବୁ ଦେଖାନ୍ତି ସ୍କଟକି ଡିଫେକ୍ଟ, କୋଉ ଟାଇପର କମ୍ପାଉଣ୍ଡ ସ୍କଟକି ଡିଫେକ୍ଟ ଦେଖେଇବେ, ହେଲା? ତ ଫାଷ୍ଟ କ୍ରାଇଟେରିଆ ଆସେ ଯେ ଯାହାର ହାଇ କୋଅର୍ଡିନେସନ ନମ୍ବର ହେଇଥିବ। କୋଅର୍ଡିନେସନ ନମ୍ବର ତାମାନେ ତା ରେଡିୟସ ରେସିଓଟା କଣ ହେଇଥିବ? ଅଧିକ। ଆମେ ଜାଣିଛେ ଡାଇରେକ୍ଟଲି ପ୍ରପୋର୍ସନାଲ। ଅଧିକ ଯିଏ ସେ ମୋର କଣ ହେଇଥାଏ? ଆୟନିକ। ତାମାନେ ମୁଁ କହିପାରିବି ହାଇ କୋଅର୍ଡିନେସନ ହେଇଥିବ, ଷ୍ଟ୍ରଙ୍ଗଲି ଆୟନିକ ହେଇଥିବ, ଷ୍ଟ୍ରଙ୍ଗଲି ଆୟନିକ ହେଇଥିବ, ହେଲା? ତାହେଲେ ଯାଇକି ଏଇଟା ଦେଖାଏ, ହେଲା? ଆଉ ସେଇ ଟାଇପରେ ଗୋଟେ କଣ୍ଡିସନ ଆସିଯାଏ ଯେ ଯଦି କାଟାୟନ ସାଇଜ, କଣ କହିଲି? Cation size almost equal to, ପୁରା ଇକ୍ୱାଲ ତ କେବେ ହବ ନାହିଁ, almost equal to anion size ହେଇଥିବ, ମାନେ ରେଡିୟସ ଗୁଡାକ, ଆର ପ୍ଲସ ର ଭ୍ୟାଲ୍ୟୁ ଆଉ ଏଇ ଆର ମାଇନସ ର ଭ୍ୟାଲ୍ୟୁ ପାଖାପାଖି ସମାନ ହେଇଥିଲେ ଏଇ ଟାଇପର ଡିଫେକ୍ଟଟା ଦେଖେଇ ପାରିବ, ହେଲା? ତେଣୁକରି ଏଥିରେ ଏକ୍ସାମ୍ପଲ କିଛି କିଛି ଦେଖିଦବା, କିଏ କିଏ ଏଇ ଟାଇପରେ ଆସନ୍ତି, ହେଲା?
ସବୁଠୁ ଫେମସ୍ ଏକ୍ଜାମ୍ପଲ ସବୁ ତମର Na ସହିତ Cl ଟା କମ୍ପାରେବୁଲ ହେଇଯିବ, ହେଲା। ସିଜିୟମ କ୍ଲୋରାଇଡ ବି ଏଇ କାଟାଗୋରୀରେ ଦେଖାଏ। ଓକେ, କିନ୍ତୁ ମୁଁ ଏଇଟାକୁ ମନେ ରଖିଥାଏ। ଏଇଟାକୁ କେବେ ମନେ ରଖିଲେ ରଖେ, ନ ରଖେ ଜାଣିନି, କିନ୍ତୁ ଏଇଟାକୁ ମୁଁ ମନେ ରଖେ। କଣ ପାଇଁ କହିବି ଆଉ ଟିକେ ଗଲେ। ତାକୁ ବକ୍ସ ବି କରିକି ରଖେ, କଲର୍ଡ ବକ୍ସ କରିକି ବି ରଖିପାରିବି। ଓକେ, ତେଣୁକରି ଆଚ୍ଛା, ୟା ଚିତ୍ର ପଡ଼ିଲେ ଏଇଟା କରିପାରିବ କି ଯେ ଗୋଟେ ଏ ପ୍ଲସ୍ ମିସିଂ ଥିବ, ଗୋଟେ ବି ମାଇନସ୍ ମିସିଂ ଥିବ, ଏତିକି। ଏଇଟା ବି ଲେଖିବା ଦରକାର ନାହିଁ, ଚିତ୍ର ଏତିକି ହେଇପାରିବ। ଆଁ ଯେତିକିଟା ଏ ପ୍ଲସ୍, ଜଣେ କହିବ ନାଇଁ ସାର୍, ମୁଁ ଦିଟା ଏ ପ୍ଲସ୍ ମିସିଂ କରିବି, ଦିଟା କରିପାରିବ। ତ ତମକୁ ଦିଟା ବି ମାଇନସ୍ ବି ମିସିଂ କରିବାକୁ ପଡିବ। କୋଉଠୁ ଯାହା କରିବ, ପଜିଟିଭ ପାଇଁ ଯାହା କରିବ, ନେଗେଟିଭ ପାଇଁ ବି ସେମଟା କରିବାକୁ ତମକୁ ପଡିବ। ଠିକ ଅଛି? ତ ଏଥିରୁ ଆମେ ସ୍କଟକିରୁ କଣ କଣ ପାଇଲେ? କମ୍ପ୍ଲିଟଲି ମିସିଂ ହେଲା, mass decreases, volume increases, density decreases, electrically neutral, covalent character decreases, high coordination number ଆଉ strongly ionic ହେଇଥିଲେ ଦେଖେଇବ, ଆଉ ରେଡିୟସ୍ ଦିଟା ଅଲମୋଷ୍ଟ ଇକ୍ୱାଲ ଥିଲେ ହବ। ଓକେ, ଏତିକି ଜିନିଷ ଜାଣିଲା ପରେ ଆମେ ତାର ଯୋଉ ସେକେଣ୍ଡ ଭାଇ ଅଛି ତା ପାଖକୁ ଯିବା। ଓକେ, ସେ କିଏ ନା ତମର ଆସିବ ଫ୍ରେଙ୍କେଲ ଡିଫେକ୍ଟ, ଫ୍ରାଙ୍କେଲ ଡିଫେକ୍ଟ, ଫ୍ରେଙ୍କେଲ ଡିଫେକ୍ଟ, ଯେମିତି ଉଚ୍ଚାରଣ କରିବ ଠିକ ଅଛି। ହେଲା, ଦୁଇରେ କହିବି ଫ୍ରେଙ୍କେଲ ଡିଫେକ୍ଟ। ଓକେ, ଫ୍ରେଙ୍କେଲ ଡିଫେକ୍ଟ ମାନେ କଣ ହେଲା ନା ଏଇଠି ଆମର କମ୍ପ୍ଲିଟଲି ମିସିଂ ଥିଲେ, କଣ କହିଲି? ଏଇଠି ଆମର କମ୍ପ୍ଲିଟଲି ମିସିଂ ଥିଲେ, ଠିକ ଅଛି। ଆଁ? ବର୍ତ୍ତମାନ କିନ୍ତୁ ତମର ଏଇଥିରେ କମ୍ପ୍ଲିଟଲି ମିସିଂ ହେଇପାରିବ ନାହିଁ। ହେଲା, କମ୍ପ୍ଲିଟଲି ମିସିଂ ହେଇପାରିବ ନାହିଁ। ଏଠି ଯେମିତି ବି ମାଇନସ୍ ଥିଲା, ବି ମାଇନସ୍ ଅଛି, ଏଠି ଏ ପ୍ଲସ୍ ଥିଲା, ଏ ପ୍ଲସ୍ ଥିବ। ଯେତେବେଳେ ମିସିଂ ହବ, ତମେ ବି ମାଇନସ୍ କୁ ବି ନେଇ ପାରିଥାନ୍ତ, ଏ ପ୍ଲସ୍ କୁ ବି ନେଇ ପାରିଥାନ୍ତ। ଓକେ, ମାନେ କାହାକୁ ବି ମିସିଂ କରେଇ ପାରିଥାନ୍ତ, ବଟ୍ ଜେନେରାଲି ହୁଏ କାଟାୟନ ଗୁଡାକ। କହିବି କଣ ପାଇଁ ଜେନେରାଲି ହୁଏ, ସେଇଟା କହିବି ଆକୁ ଅଛି। ତ କାଟାୟନଟା ମିସିଂ ହେଲା ତା ଲାଟିସ୍ ସାଇଡରୁ, ରହିବ କୋଉଠି ନା କୋଉଠି କହିଲି? ଇଣ୍ଟରଷ୍ଟିସିଆଲ ସାଇଡରେ। ତ ଡେଫିନେସନରେ କଣ ଆସିବ? When cation is missing from, ବା କାଟାୟନ ଖାଲି ଲେଖିଲେ ହବନି, ଆନାୟନ ବି ହେଇପାରେ, କିନ୍ତୁ ଜେନେରାଲି ଦେଖାଯାଏ କାଟାୟନ ଗୁଡାକ ଯୋଗୁ, ହେଲା, missing from its lattice point and present in interstitial site, then it is called କୋଉ defect? Frenkel defect. Okay, ବୁଝିହେଲା? ହଁ, ସେ କୋଉଠୁ ମିସିଂ ରହିବ? ଲାଟିସ୍ ସାଇଟ୍ ରୁ। ପ୍ରେଜେଣ୍ଟ କୋଉଠି ରହୁଛି? ଇଣ୍ଟରଷ୍ଟିସିଆଲ ସାଇଟ୍। ଓକେ, ତ ଆମେ ଧୀରେ ଧୀରେ ଯେମିତି ସେଥିରେ ପଢିଥିଲେ ସେମିତି ଗୋଟେ ଗୋଟେ କରିକି ଲିଭେଇଦେଲି ତ। ଓକେ, ଠିକ ଅଛି, ଚାଲ କମ୍ପେୟାର କରି କରି ଦିଅ। ଆଚ୍ଛା, ବର୍ତ୍ତମାନ ଏଇଥିରେ ମାସଟା କଣ ହଉଛି? ମାସ୍ ଦେଖିଲ, ଏ ପ୍ଲସଟା ଯଦି କମ୍ପ୍ଲିଟଲି ମିସିଂ ଥାନ୍ତା, ତାହେଲେ ମାସ୍ ଡିକ୍ରିଜ କରିଥାନ୍ତା। ସେ କଣ କମ୍ପ୍ଲିଟଲି ମିସିଂ ଅଛି? ସେ ବାଇ କ୍ରିଷ୍ଟାଲ ଲାଟିସରେ ରହିଛି। ହେଲା, ଯେହେତୁ ରହିଛି, ମାସ୍ ରିମେନ୍ସ କନଷ୍ଟାଣ୍ଟ। ହେଲା, କ୍ରିଷ୍ଟାଲ ଛାଡିକି ସେ ଯାଇନି, ତେଣୁକରି ତା ମାସଟା କେବେ ଚେଞ୍ଜ ହେଇଥିବ କି? ହେଇନଥିବ। ତେଣୁକରି କଣ ହେଇଯିବ? ମାସ୍ ରିମେନ୍ସ କନଷ୍ଟାଣ୍ଟ। ସେ ଥିଲା ଏଠି ଯାଇକି ଆଉ ମାନେ ଏଇଟା ଟୋଟାଲ ଗୋଟେ ଗାଁ ହେଲେ ସେ ନିଜ ଘରେ ଥିଲା, ଏବେ ଯାଇକି ପଡିଶା ଘରେ ଅଛି ଗାଁ ରାସ୍ତାରେ, କିନ୍ତୁ ଗାଁ ତ ଛାଡିକି ଯାଇନି ନା। ସୋ ତାର ମାସଟା କଣ ଅଛି? କନଷ୍ଟାଣ୍ଟ ରହିଲା। ହେଲା, ଆଚ୍ଛା, ବର୍ତ୍ତମାନ ଭଲ୍ୟୁମ କଣ ହେଇଛି? ଆଁ? ଦେଖ, ଏଇ ପାର୍ଟିକଲଟା ଏଇଠି ଯେତିକି ଭଲ୍ୟୁମ ଅକୁପାଇ କରୁଥିଲା, ଏଇଠି ବି ସେତିକି ଭଲ୍ୟୁମ ଅକୁପାଇ କରିବ। ଓକେ, ଏଇଠି ଯେତିକି ଭଲ୍ୟୁମ ଅକୁପାଇ କରିଥିଲା, ଏଠି ସେତିକି ଭଲ୍ୟୁମ ଅକୁପାଇ କରିବ। ତା ମାନେ ଏଇଠି ଯେତିକି ଭଲ୍ୟୁମ କ୍ରିଏଟ କଲା, ଏଠି ସେତିକି ଭଲ୍ୟୁମ ଅକୁପାଇ କରିଗଲା।
ହେଲା, ତାମାନେ ଯେତିକି କ୍ରିଏଟ କଲା ସେତିକି ଖାଇଗଲା, ମାନେ ଯେତିକି ତିଆରି କଲା ସେତିକି ଖାଇଗଲା। ତାହେଲେ ଭଲ୍ୟୁମଟା କ'ଣ ହେଇଗଲା? ଭଲ୍ୟୁମଟା କ'ଣ ହେଇଯିବ? କନଷ୍ଟାଣ୍ଟ। ଓକେ, ବୁଝିହେଲା? ଦେଖ, ମୁଁ ଲେଖିବି ଭଲ୍ୟୁମ ରିମେନ୍ସ କନଷ୍ଟାଣ୍ଟ। ଓକେ, ବୁଝିହେଲା? ହଁ, ତ ବର୍ତ୍ତମାନ ଦେଖ, ଯଦି ଭଲ୍ୟୁମ କନଷ୍ଟାଣ୍ଟ ହେଲା, ଡେନ୍ସିଟି କ'ଣ ହେଇଯିବ? ଡେନ୍ସିଟି ବି ରିମେନ୍ସ କନଷ୍ଟାଣ୍ଟ। ଓକେ, ତ ବର୍ତ୍ତମାନ ଆମେ ଡେନ୍ସିଟି ଯାଏଁ ଜାଣିଗଲେ। ଓକେ, ତ ଡେନ୍ସିଟି ପରେ ଆମେ ଧୀରେ ଧୀରେ ଯିବା ତା ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ଆଡ଼େ। ଠିକ ଅଛି? ତ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟିରେ ବି ଦେଖ, ମୁଁ କହିପାରିବି ଫର ଫ୍ରାଙ୍କେଲ ଡିଫେକ୍ଟ। ଦେଖ, ଏ ଜି ଏଇ ଯୋଉ ସରି ଏ ପ୍ଲସଟା କ୍ରିଷ୍ଟାଲ ଲାଟିସ୍ ଭିତରେ ଅଛି, ତେଣୁକରି ସିଏ ପୁରା ଲାଟିସଟାକୁ ଛାଡ଼ିକି ଯାଇନି। ତେଣୁକରି ଯେତିକି ଏ ପ୍ଲସ୍ ଥିଲା ସେତିକି ଅଛି, ଯେତିକି ବି ମାଇନସ୍ ଥିଲା ସେତିକି ଅଛି। ହେଲା, ସେଇଥିପାଇଁ ଆମେ କହିପାରିବା ଯେ ଏଇ ଫ୍ରାଙ୍କେଲ ଡିଫେକ୍ଟଟା ବି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ସ୍ପେସିସ୍ ହିଁ ଦିଏ। ହେଲା, ତ ବୁଝିହେଲା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ବୋଲି? ହଁ, ଫାର୍ଷ୍ଟ କଣ କହିଲି? Mass constant, volume constant, density constant, electrically କଣ ହେଇଗଲା? ନ୍ୟୁଟ୍ରାଲ। ହେଲା, ବର୍ତ୍ତମାନ ଯିବା ଟିକେ ଆମେ ତାର କୋଭାଲେଣ୍ଟ କ୍ୟାରେକ୍ଟରଟା ଦେଖିବା। ଓକେ, ସେଠି ଯେମିତି ଦେଖିଥିଲେ, କହିଥିଲେ କୋଭାଲେଣ୍ଟ କ୍ୟାରେକ୍ଟରଟା ଡିକ୍ରିଜ କରୁଛି, ଏଇଠି ବି ମୁଁ କହୁଛି କୋଭାଲେଣ୍ଟ କ୍ୟାରେକ୍ଟର କଣ ହେଇଯାଏ? ଡିକ୍ରିଜେସ୍। କୋଭାଲେଣ୍ଟ କ୍ୟାରେକ୍ଟର ଡିକ୍ରିଜେସ୍ ହେଲା। କେମିତି ଟିକେ ଏକ୍ସପ୍ଲେନ କରିବା। ସେଠି ଯଦି ବି କାହାର ଡାଉଟ ରହିଯାଇଥିବ, ଏଠି ଆଉ ଟିକେ ଭଲରେ ଏକ୍ସପ୍ଲେନ କରିଦବା। ହେଲା, ଯଦି ମନେ ଥିବ ତମର, ଆମେ ଫାର୍ଷ୍ଟ ଇୟରରୁ ପଢିଛେ, ଆୟନିକ ବଣ୍ଡ ଗୁଡାକ କ୍ୟାରେକ୍ଟର ଏଇ ଯୋଉ ଡିରେକ୍ସନାଲ ନୁହନ୍ତି, ତାଙ୍କର ଡିରେକ୍ସନ ନଥାଏ। ତାମାନେ Na plus ସହିତ Cl minus ଟା ଲେଫ୍ଟ ରୁ ଆସିଲେ ବି ମିଶି ପାରିବ, ରାଇଟ ରୁ ଆସିଲେ ବି ମିଶିବ, ଯୋଉ ପଟୁ ଆସିଲେ ସେ ମିଶି ପାରିବ। ହେଲା, କିନ୍ତୁ କୋଭାଲେଣ୍ଟ କ୍ୟାରେକ୍ଟର ଗୁଡାକ କଣ ଥାନ୍ତି? ଡିରେକ୍ସନାଲ। ହେଲା, ଯଦି ସେଇ ଆସ୍ପେକ୍ଟରେ ତମେ ଦେଖିବା ପାଇଁ ଚାହିଁବ, ଯେତେବେଳେ ଏ ପ୍ଲସ୍ ଟା ଏଠି ଥିଲା, ଦେଖ ଏଇ ପଟି କଣ କରିଛି? ବଣ୍ଡିଙ୍ଗ ଗୁଡାକ ରଖିଥିଲା। ହେଲା, ତାମାନେ ତାର ଡିରେକ୍ସନ ଥିଲା ନା ନାହିଁ? ଆଟ୍ରାକ୍ସନ ଅବଭିୟସଲି ଇଲେକ୍ଟ୍ରୋଷ୍ଟାଟିକ, ବଟ୍ ତାର ବଣ୍ଡିଙ୍ଗ ପାଟର୍ନଟା ଗୋଟେ ଡେଫିନାଇଟ ୱେରେ ଥିଲା, ଡେଫିନାଇଟ ଡିରେକ୍ସନରେ ଥିଲା। ତେଣୁକରି ସେ କଣ ଥିଲା? ବେଶୀ କୋଭାଲେଣ୍ଟ ନେଚର ଥିଲା। ହେଲା, କିନ୍ତୁ ଯେତେବେଳେ ଏଇଠୁ ସେ ହଟି ଯାଇଛି, ଯାଇକି ଏଠି ରହିଯାଇଛି, ବର୍ତ୍ତମାନ ସେ ଏଇ ବି ମାଇନସ ସହିତ ଇଣ୍ଟରାକ୍ସନ କରିବ, ଏଇ ବି ମାଇନସ ସହିତ ବି ଇଣ୍ଟରାକ୍ସନ କରିପାରିବ। ହେଲା, ତାର ଯୋଉ ଡିରେକ୍ସନାଲ କ୍ୟାରେକ୍ଟରଟା ଥିଲା ସେଟା ହଟିଗଲା। ସେ ଏଇଠି ଥିବ କି ଏଠି ଥିବ କି ଏଠି ଥିବ, କାହାକୁ ଜଣା ନାହିଁ ଆମକୁ। ସେ କୋଉଠି ବି ଇଣ୍ଟରଷ୍ଟିସିଆଲ ସାଇଡରେ ରହିପାରେ। ତେଣୁକରି ତାର ଯୋଉ ଡିରେକ୍ସନାଲ ନେଚରଟା ଏଠି ଥିଲା ସେଟା ଡିକ୍ରିଜ ହେଇଗଲା। ଡିରେକ୍ସନାଲ ନେଚର ଡିକ୍ରିଜ ମାନେ କୋଭାଲେଣ୍ଟ କ୍ୟାରେକ୍ଟରଟା କଣ ହେଇଯାଏ? ଡିକ୍ରିଜ। ଏଇ ୱେରେ ବି ତମେ ବୁଝିପାରିବ। ଓକେ ନା ଜାଣି ହେଲାନି? ଆଚ୍ଛା, ଯଦି ଏତେ କଥା ଆମେ ଜାଣିପାରିଲେ, ସେଠି ଯେମିତି କହିଥିଲେ, ଦେଖ ଏଠି କଣ ଥିଲା? ଏଟା ଥିଲା କାହା ପାଇଁ? ଆମର ଯୋଉ ସ୍କଟକି ଡିଫେକ୍ଟ ପାଇଁ ହାଇ କୋଅର୍ଡିନେସନ ନମ୍ବର ଥିବା ଦରକାର, ଷ୍ଟ୍ରଙ୍ଗଲି ଆୟନିକ ହେଇଥିବା ଦରକାର। ହେଲା, ତ ଏଇଠି କଣ ହବ? ହଁ, ଏଇଠି କୋଅର୍ଡିନେସନ ନମ୍ବର ଲୋ ଥିଲେ ବି ଚଳିବ, ଲୋୟର କୋଅର୍ଡିନେସନ ନମ୍ବର ଥିଲେ ଚଳିବ। ହେଲା, ଲୋୟର କୋଅର୍ଡିନେସନ ନମ୍ବର ମାନେ କଣ? ଲେସ୍ ଆୟନିକ କ୍ୟାରେକ୍ଟର ଥିଲେ ଚଳିବ। ହେଲା, ଲେସ୍ ଆୟନିକ ହେଇଥିଲେ ଚଳିବ। କ୍ଲିୟର? ହଁ, ଆଚ୍ଛା, ସେଠି ଥିଲା ରେଡିୟସ ଗୁଡାକ ଅଲମୋଷ୍ଟ ଇକ୍ୱାଲ ଥିବେ। ଠିକ ଅଛି? ହଁ, ତ ଏଇ କେସରେ କଣ ହୁଏ ନା ତମର ଆୟନିକ ରେଡିୟସ କାହାର? ଆନାୟନ କହିଲି କଣ? ତାମାନେ ଆର ମାଇନସ। ଦେଖ, ଯେତେବେଳେ ସର୍ଟ ନୋଟ ପ୍ରିପେୟାର କରିବ, ଏମିତି ପଏଣ୍ଟ ୱାଇଜ ଲେଖିଦବ। ପଏଣ୍ଟ ୱାଇଜ ଲେଖିଦେଲେ ହିଁ ତମେ ଯେତେବେଳେ ସର୍ଟ ହ୍ୟାଣ୍ଡ ରିପ୍ରେଜେଣ୍ଟେସନରେ ଲେଖିଥିବ, ଆଖି ପକେଇଦେଲେ ହେଇଯିବ। ତ ଏଠି କହିପାରିବ ଆର ମାଇନସ ଆନାୟନର ସାଇଜଟା ଆର ପ୍ଲସ ରୁ ଅଧିକ ହେଇଥିବ, ଯାହା ଫଳରେ ଦେଖ ଆନାୟନଟା ଯଦି ବଡ ରହିବ, ସେମାନେ ୟାକୁ ଚାପି ଦେଇଥିବେ, ତେଣୁକରି ସେଠୁ ବାହାରିକି ପଳେଇଛି। ଚାରିଟା ମୋଟା ଲୋକ ମଝିରେ ଗୋଟେ ଛୋଟିଆ ଲୋକ ବସିଛି, ତ ସେ ଚାପି ହେଇକି ଯେତେବେଳେ ଅଣନିଶ୍ୱାସୀ ହେଇଯିବ, ଦୌଡ଼ି ପଳେଇବ ବାହାରିକି। ହେଲା, ସେଇ କେସଟା ଭାବ। ତାମାନେ ଚାରିପଟେ ବଡ ଗ୍ରୁପ ଚାରିଟା ତାକୁ ଚାପି ଦେଲେ ବୋଲି ସେ ବାହାରିକି ଖାଲି ଜାଗାକୁ ପଳଉଛି। ଓକେ, ଯୋଉ ଖାଲି ଜାଗାକୁ ପଳଉଛି, ପୁଣି ଏଇଟା ହଉଛି ଭଏଡ ସ୍ପେସ୍ ବା ଇଣ୍ଟରଷ୍ଟିସିଆଲ ସାଇଟ୍ ବା ଏମ୍ପଟି ସ୍ପେସଟା।
ତ ସେଇ ଜାଗାଟା ଏମାନଙ୍କର ବଡ ସାଇଜ ଯୋଗୁ ଏଇ ଜାଗାଟା କ'ଣ ଥିବ? ଅଳ୍ପ ଛୋଟିଆ ଜାଗାଟା। ତାମାନେ ୟା ସାଇଜଟା କ'ଣ ଥିବ? ଛୋଟ। ତେଣୁକରି ଆର୍ ପ୍ଲସ ର ସାଇଜଟା କ'ଣ ହେଇଥିବା ଦରକାର? ଛୋଟ। କାହାଠୁ ଛୋଟ ହେଇଥିବା ଦରକାର? ଆର୍ ମାଇନସ୍। ବୁଝିହେଲା? ହଁ, ଏତିକି ଜିନିଷ ଜାଣିଗଲ। ଆଚ୍ଛା, ତ ଏତିକି ପରେ ଆମେ ଡାଇରେକ୍ଟଲି କହିପାରିବା ତମର କ'ଣ ଏକ୍ସାମ୍ପଲ ହେଲା। ଏକ୍ସାମ୍ପଲରେ ଏଥିରେ ଥାଏ ZnS ହେଲା। କିନ୍ତୁ ମୁଁ ଏଇଟାକୁ ଯେତିକି ନ ମନେ ରଖେ, ଏଇଟାକୁ ମନେ ରଖେ। ହେଲା, କାହାକୁ ମନେ ରଖିଲି? AgBr। ଦେଖିଲ, ଏଇଠି ବି ଗୋଟେ ବକ୍ସ କରିଥିଲି, ଏଇଠି ବି ଗୋଟେ ବକ୍ସ କରିଛି। ତା ମାନେ କ'ଣ? ତା ମାନେ କ'ଣ? ଦେଖିବ, ମୁଁ ନୋଟରେ ଲେଖି ବି ଥିବି ବା ତମକୁ ଏଇଠି ବି କହିଦଉଛି ଯେ AgBr ଏମିତି ଗୋଟିଏ କମ୍ପାଉଣ୍ଡ ଯେ both Schottky defect and Frenkel defect ଦେଖାଏ। ହେଲା, AgBr ଏମିତି ଗୋଟେ କମ୍ପାଉଣ୍ଡ ଯେ both Schottky defect and Frenkel defect ଦେଖାଏ। ବୁଝିହେଲା? ଆଚ୍ଛା, ୟା ଚିତ୍ରଟା କରିପାରିବ। ସପୋଜ AgBr ପାଇଁ ଚିତ୍ର କଲ, କରିପାରିବ। ଏଠି Ag, ଏଠି Br minus, ମାନେ ମୋର ପାଇଁ ବି ସହଜ ହେଇଗଲା। ଏଠି Ag ରଖିଦେଲି, Br ରଖିଦେଲି, ଏମିତି କରିଦେଲେ ବି ହେଇଯିବ। ହେଲା, ତ ଚିତ୍ର ବି କରିପାରିବ, କିଛି ଅସୁବିଧା ନାହିଁ। ହଁ, ତ ଜାଣିଗଲ। ତ ଏଇଟା କ'ଣ ହେଇଥିବ? Ag plus. Clear? ଚିତ୍ର ବି ଜାଣିଲ, ଡେସ୍କ୍ରିପସନ ବି ଜାଣିଲ ନା ଆଉ କିଛି ଅସୁବିଧା ରହିଲା? ଠିକ ଅଛି, ଥିଲେ କମେଣ୍ଟ ବକ୍ସରେ ବା ମୋତେ ଡାଇରେକ୍ଟଲି କଲ୍ କରିକି କହିପାରିବ ଯେ ସାର୍, ଏଇଟା ବୁଝିପାରିଲିନି। ଓକେ, ଆଚ୍ଛା, ଟିକେ ଏଇ ଦିଟା ଡିଫେକ୍ଟ ଜାଣିଲା ପରେ ମୁଁ ତମକୁ ଗୋଟେ ଜିନିଷ କହିବି ଯେ ଆମେ ଏଇ ଦିଟା ଡିଫେକ୍ଟରୁ କ'ଣ ଆଡଭାଣ୍ଟେଜ ପାଇବେ, କ'ଣ ଆଡଭାଣ୍ଟେଜ ପାଇବେ। ହେଲା, ଦେଖ, ହଁ, ମୁଁ କହିପାରିବି ଡେନ୍ସିଟି, ମାନେ ୟାର ଡେନ୍ସିଟିଟା ଟିକେ କମିଯାଏ। ଏଇଠି ସିନା କନଷ୍ଟାଣ୍ଟ ଅଛି, କିନ୍ତୁ ଫ୍ରାଙ୍କେଲ ଡିଫେକ୍ଟରେ, ଏଇ ଯୋଉ ସ୍କଟକି ଡିଫେକ୍ଟରେ କମି ଯାଇଥିଲା। କମିବା ଦ୍ୱାରା କ'ଣ ହଉଛି ନା ତମ ମ୍ୟାଟେରିଆଲଟା ହାଲକା ମ୍ୟାଟେରିଆଲ ହଉଛି। ଯେତେ ହାଲକା ମ୍ୟାଟେରିଆଲ ହବ, ତମର ମ୍ୟାଟେରିଆଲ ଗୁଡାକ ଟ୍ରାନ୍ସପୋର୍ଟେସନରେ ଇଜି ହବ। ହେଲା, ଗୋଟେ ପଏଣ୍ଟ ପାଇବ। ସେଟା କ'ଣ ପାଇଁ ହୁଏ ନା due to creation of holes। ହେଲା, ହୋଲ କ୍ରିଏଟ ହେଲେ ଆୟନଟା ଯଦି ପୁରା ଲାଟିସ୍ ଛାଡ଼ିକି ପଳେଇଲା, ତାହେଲେ ହିଁ ହେଇପାରୁଛି। ଓକେ, ଯଦି ଏତିକି ଜିନିଷ ହେଲା, ଆମେ କ'ଣ କରିପାରିବା? ହଁ, ତ ୟା ଦ୍ୱାରା ଦେଖ, କନସିକ୍ୱେନ୍ସେସ୍ ଗୁଡାକ କହୁଛି। କାହାର କାହାର? ସ୍କଟକି। ତାମାନେ ମୁଁ ଏବେ କାହା ବିଷୟରେ କଥା ହଉଛି? କନସିକ୍ୱେନ୍ସେସ୍ ଲେଖିଦିଏ, ନହେଲେ ଜାଣିପାରିବନି। ହେଲା, କ'ଣ କଲି ନା consequences of Frenkel defect and Schottky defect। ହେଲା, ବା Schottky defect, Frenkel defect। First କ'ଣ ପାଇଲ? ଫାଷ୍ଟ ପାଇଲ ଲୋ ଡେନ୍ସିଟି। କ'ଣ ପାଇଲ? Low density due to hole creation, presence ନା presence of holes. Okay, ସେକେଣ୍ଡଟା କ'ଣ ପାଉଛ? ସେକେଣ୍ଡ ପଏଣ୍ଟରେ ତମେ ପାଇବ ଯେ ଯେହେତୁ ଦେଖ, ଯେହେତୁ ଏଟା ଡିଷ୍ଟୋର୍ଟେଡ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି, ଲାଟିସ୍ ଏନର୍ଜିଟା କ'ଣ ହେଇଥିବ? ଡିକ୍ରିଜେସ୍। ଲାଟିସ୍ ଏନର୍ଜି ଡିକ୍ରିଜେସ୍ ହେଲା। ଲାଟିସ୍ ଏନର୍ଜି ଡିକ୍ରିଜ ହେଲେ ଆମେ ପଢିଛେ lattice energy is directly proportional to stability। ହେଲା, ତ ବ୍ରାକେଟରେ ଏଟା ବି ଲେଖିଦେଇଛି, lattice energy directly proportional to stability। ହେଲା, ତ ଯଦି ଲାଟିସ୍ ଏନର୍ଜିଟା ଡିକ୍ରିଜ କରୁଛି, ତାହେଲେ କ'ଣ ହେଇଯିବ? ଷ୍ଟାବିଲିଟି କ'ଣ ହେଇଯିବ? ଡିକ୍ରିଜେସ୍ ହବ ନା? ବୁଝିପାରିଲନି? ତ ଦିଟା ଯାକ ଡିଫେକ୍ଟରେ ଯେହେତୁ ଲାଟିସ୍ ଏନର୍ଜିଟା କମି ଯାଉଛି, ଆମର କ'ଣ ହେଇଯାଉଛି? ଷ୍ଟାବିଲିଟିଟା ଡିକ୍ରିଜ କରୁଛି କ୍ରିଷ୍ଟାଲ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ। କ'ଣ ହୁଏ ନା ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା କି ଆମର ମାନେ ମ୍ୟାଟେରିଆଲ ତିଆରିର ବେସ୍ ବୋଲି କୁହାଯାଏ, ସେଟା ହଉଛି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି। ଦେଖ, ଯେତେବେଳେ ଏଠି ଥିଲା ଆୟନଟା, ତ ସେ ବାନ୍ଧି ହେଇକି ଅଛି, ତା ମୁଭମେଣ୍ଟ ନଥିଲା। ହେଲା, ମନେ ଆମେ ଜାଣିଛେ the conductivity is due to the movement of ions। ହେଲା, ତ ଇଏ ବାନ୍ଧି ହେଇକି ଥିଲେ, ମୁଭ୍ କରିପାରୁନଥିଲେ। କିନ୍ତୁ ଯେତେବେଳେ ଏଠି ଅଛି, ସେ ଫ୍ରି ଅଛି, ଫ୍ରି ଷ୍ଟେଟରେ ମୁଭମେଣ୍ଟ ଭଲ। ହେଲା, ତେଣୁକରି ଦିଟା ଯାକ କେସରେ ଦେଖ, ଫ୍ରାଙ୍କେଲରେ, ସ୍କଟକିରେ, ବୋଥରେ, ସ୍କଟକିରେ ବି ଦିଟା ପୁରା ବାହାରିକି ପଳଉଛନ୍ତି, ତ ସେ ଫ୍ରି ହେଇଗଲେ ନା? ହେଲା, ତାପରେ ସେଠି ହୋଲ ବି କ୍ରିଏସନ ହେଲା ନା? ହୋଲ କ୍ରିଏସନ ଯୋଗୁ କେମିତି କଣ୍ଡକ୍ଟିଭିଟି ଆସିବ, ଏବେ ପାଇଁ ଜାଣିଥାଅ।
ହୋଲ କ୍ରିଏସନ ଯୋଗୁ ହଉ ବା ଫ୍ରି ଆୟନର ପ୍ରେଜେନ୍ସ ଯୋଗୁ ହଉ, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ବଢେ। ହେଲା, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଇନକ୍ରିଜେସ୍ ହବ। ହଁ, ପରୀକ୍ଷାରେ ଏତିକି ଏଇ ତିନିଟା ପଏଣ୍ଟ ତମେ ଲେଖିପାରିବ କନସିକ୍ୱେନ୍ସେସ୍, ହେଲା। କିନ୍ତୁ ତାପରେ ଗୋଟେ ଆସେ ତମର ଡିଷ୍ଟିଂସନ ବିଟୱିନ୍ କଣ? Schottky defect and Frenkel defect ହବ। ତ ଏଇ ଦିଟା ଆମେ ଯେମିତି ଏଇଗୁଡାକ ସବୁ ପଏଣ୍ଟ କରି କରି ଲେଖିଲେ, ଫାର୍ଷ୍ଟ ପଏଣ୍ଟରେ ତା ଡେଫିନେସନ ଲେଖିଦବ, ହେଲା। ସର୍ଟକଟରେ ମୁଁ କହିଦଉଛି ଡିଫେକ୍ଟର ଡିଷ୍ଟିଂସନଟା, ତମେ ଏଲାବୋରେଟ କରିକି ଲେଖିବ ପୁରା ଡେଫିନେସନରେ ନୋଟ ଅନୁସାରେ ସ୍କଟକି ଡିଫେକ୍ଟରେ କଣ ରହିବ, ଫ୍ରାଙ୍କେଲ ଡିଫେକ୍ଟରେ କଣ ରହିବ, ହେଲା। ନୋଟରେ ଅଛି, ଷ୍ଟିଲ୍ ମୁଁ କହିଦଉଛି। ସ୍କଟକିରେ ଫାର୍ଷ୍ଟ କି ଡେଫିନେସନ ଲେଖିବ ଯେ same positive and negative ions are completely missing ହବ, completely missing। Second ପଏଣ୍ଟରେ ଏପଟେ ଫାର୍ଷ୍ଟ ପଏଣ୍ଟରେ କଣ ହେଇଥିବ ନା cations are present in କୋଉଠି? ଇଣ୍ଟରଷ୍ଟିସିଆଲ ସାଇଟ୍ ହବ। ଓକେ, ତ ଏଟା ଜାଣିପାରିଲ। ସେକେଣ୍ଡରେ ଏଠି କଣ ହଉଥିଲା? ମାସ୍ ଡିକ୍ରିଜେସ୍। ଓକେ, ଏପଟେ କଣ ହବ? ଇନକ୍ରିଜେସ୍, ଏ କନଷ୍ଟାଣ୍ଟ। ଓକେ, ଭଲ୍ୟୁମ ଇନକ୍ରିଜେସ୍, ଏଠି କଣ ଅଛି? କନଷ୍ଟାଣ୍ଟ। ଓକେ, ଯାହା ଯାହା ପଢିଲେ ସେଇଗୁଡାକ ହିଁ ଲେଖା ହେଇଛି। ତାପରେ ଡେନ୍ସିଟି କଥା ଲେଖିବ। ଡେନ୍ସିଟି କଣ ହେଇଯାଇଥିବ? ଡିକ୍ରିଜେସ୍। ଓକେ, ଏପଟେ କଣ ଥିବ? କନଷ୍ଟାଣ୍ଟ। ହେଲା, electrical neutrality remains constant, remains constant ହବ। ହଁ, କୋଉଠି ଏଇଟା ସେଟା ସେମ୍ ପଏଣ୍ଟ ହେଇଗଲା। ଆମେ ଲେଖୁଛେ ଡିଷ୍ଟିଂସନ, ତ ତାକୁ ଲେଖିବନି, ହେଲା। ତ ଏଠି ପଢିଥିଲେ କଣ? ଏଠି ଦରକାର ହଉଛି ଲୋୟର କୋଅର୍ଡିନେସନ ନମ୍ବର, ଏପଟେ ଫ୍ରାଙ୍କେଲରେ ଲୋୟର କୋଅର୍ଡିନେସନ ନମ୍ବର, ହେଲା। ଏପଟେ ଲେଖିବ କଣ? Higher coordination number. ଯୋଉ ଆୟନିକ ସଲିଡ ରେ ହାୟର କୋଅର୍ଡିନେସନ ନମ୍ବର ଥିବ, ପୁରା ସେଣ୍ଟେନ୍ସ ଲେଖିବ, it occurs in ionic solids having higher coordination number, it occurs in ionic solids having lower। Having word ନ ଲେଖିଲେ ପୁଣି କିଏ ଭୁଲ କରିଦବ ଯଦି, ପାଠ ଭୁଲ ହେଇଯିବ। ତ ଏଠି ଲେଖିଦଉଛି having, ହେଲା, having lower coordination number। ବୁଝିହେଲା? ଆଁ ତାପରେ ଲାଷ୍ଟକୁ କଣ କରିବ? ଦୁଇ ପଟେ ଇଏ ଲେଖିଦବ, କାଟାୟନ ଆନାୟନ ସାଇଜ। ଏପଟେ କଣ ହେଇଥିବ? R plus almost equal to R minus। ଲାଙ୍ଗୁଏଜରେ ଲେଖିବ, the radius of cation and anions are almost of equal size or equal value, ହେଲା। ଏପଟେ ଲେଖିବ R minus is greater than R plus ହବ। ତାପରେ କଣ କରିବ? ଏକ୍ସାମ୍ପଲ, ଏପଟେ ଏକ୍ସାମ୍ପଲ, ହେଲା। ତ ଏତିକିରେ କାମ ଶେଷ, ଫ୍ରାଙ୍କେଲ ଆଣ୍ଡ ସ୍କଟକି ଡିଫେକ୍ଟ। ୟା ପରେ ପଢିବା, ଏତିକି ଥିଲା ତମର ଷ୍ଟୋକିଓମେଟ୍ରିକ। ଓକେ, ନେକ୍ସଟ ପଢିବା ଆମେ ନନ୍ ଷ୍ଟୋକିଓମେଟ୍ରିକରେ ବାକି ତକ defect. Okay, thank you all.